ଲକ୍ଷେ ଛୁଇଁଲା ସୁନା। ସର୍ବକାଳୀନ ସ୍ତରରେ ସୁନା ଦର ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ ଲକ୍ଷେ ଟପିଲା ସୁନା ଦର। ଜିଏସଟି ସହ 24 କ୍ୟାରେଟ ସୁନା ଦାମ 1,01,035 ଟଙ୍କା ହେଉଛି। ତେବେ 22 କ୍ୟାରେଟ ସୁନାର ମୂଲ୍ୟ 92,900 ଟଙ୍କାରେ ପହଞ୍ଚିଛି। ଦିନକରେ 3000 ଟଙ୍କା ସୁନା ଦର ବଢ଼ିଛି। ତେବେ ଇଏ ଲଗାତାର ଭାବରେ ଆମେ ଦେଖୁଛୁ ଯେ କ୍ରମାଗତ ଭାବେ ସୁନା ରୂପା ଦର ବଢୁଥିବା ବେଳେ ସୁନା ଦର ଆକାଶ ଛୁଆଁ ହୋଇଛି। 10 ଗ୍ରାମ ସୁନା କିଣିବାକୁ ହେଲେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତେବେ ଇଏ ସାଧାରଣ ଲୋକଙ୍କ ଉପରେ ବା ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କ ଉପରେ ଇଏ ନିହାତି ଗୋଟେ ବଡ଼ ପ୍ରଭାବ ପକାଇବ। ଯେହେତୁ ଭାରତୀୟଙ୍କର ସବୁ କାମରେ, ଅର୍ଥାତ୍ ବାହାଘର କଥା କୁହନ୍ତୁ, ବ୍ରତଘର, ଏସବୁ କାମରେ ସୁନା ନିହାତି ବ୍ୟବହାର ହୋଇଥାଏ। ତେଣୁ ଇଏ ସୁନା କିଣିବା ପାଇଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ 1 ଲକ୍ଷ ଟଙ୍କା ଦେବାକୁ ତାକୁ ପଡ଼ିବ, ହୁଏତ ତା ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଯଦି ଆମେ କିଛି କାରଣ ଯାଇ ଦେଖିବା ଯେ ସୁନା ଦର କ୍ରମାଗତ ଭାବେ କାହିଁକି ବଢୁଛି, ଯେ ଇଏ ସୁନା ଦରରେ କାହିଁକି ଅସ୍ଥିରତା ଲାଗି ରହିଛି, ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ସୁନା ରୂପା ଦର ଆକାଶ ଛୁଆଁ ହୋଇଛି। ପ୍ରଥମ ଥର ପାଇଁ ଏବେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 1 ଲକ୍ଷ ଟଙ୍କା ଛୁଇଁଛି। ଅର୍ଥାତ୍ 3% ଜିଏସଟି ଅନ୍ତର୍ଭୁକ୍ତ ହୋଇ ଏହା ଲକ୍ଷେ ଟଙ୍କା ପରେ ପହଞ୍ଚିଛି। ବିଶ୍ୱର ଦୁଇ ବୃହତ ଅର୍ଥନୀତି ଆମେରିକା ଓ ଚୀନରେ ଯେତେବେଳେ ଟ୍ରେଡ୍ ୱାର ଚାଲିଛି, ସେ ସମୟରେ ଏହାର ଗୋଟିଏ ବଡ଼ ପ୍ରଭାବ ସୁନା ଉପରେ ପଡ଼ିଛି। ଅର୍ଥନୈତିକ ଅସ୍ଥିରତା ଯୋଗୁଁ ନିବେଶକମାନେ ଟଙ୍କା ନୁହେଁ ବରଂ ସୁନା ଓ ରୂପା ଉପରେ ନିବେଶ କରୁଛନ୍ତି, ଆଉ ଯୋଉଥିପାଇଁ କ୍ରମାଗତ ଭାବେ ସୁନାର ଦାମ ବଢ଼ି ବଢ଼ି ଚାଲିଛି, କାରଣ ଏହାକୁ ସୁରକ୍ଷିତ ମନେ କରୁଛନ୍ତି ନିବେଶକମାନେ। ତେବେ 22 କ୍ୟାରେଟ ସୁନାର ଦର 90,000 ପାର କରିଛି, ଅର୍ଥାତ୍ 92,000 ଉପରେ ରହିଛି। ଏବଂ 24 କ୍ୟାରେଟ ସୁନାର ଦର ମଧ୍ୟ ଯଦି ଦେଖିବା 1,01,035 ଟଙ୍କା ରହିଛି। ଯେ ଇଏ ଦର ପୁରା ଆକାଶ ଛୁଆଁ ହୋଇଛି, ଲକ୍ଷ ଟଙ୍କା ପାର କଲା। ଯେଉଁ ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ଆଗାମୀ ଦିନରେ ସୁନା ଦର ଲକ୍ଷ ଟଙ୍କା ହୋଇପାରେ, କିଛି ଯେଉଁ ଅର୍ଥନୈତିକ ବିଶେଷଜ୍ଞମାନେ ଏ ପ୍ରତିକ୍ରିୟା ରଖୁଥିଲେ, କାହିଁକି ନା ସେମାନେ ବିଶ୍ୱ ବଜାରରେ ଲାଗି ରହିଥିବା ଅସ୍ଥିରତାକୁ ଦେଖୁଛନ୍ତି ଆଉ ସେମାନେ ବିଶ୍ଳେଷଣ ମଧ୍ୟ କରୁଛନ୍ତି ଏହାକୁ ନେଇ। ତେଣୁ ସେ ଆଗୁଆ ଗୋଟେ ଆକଳନ କରୁଥିଲେ ଯେ ଲକ୍ଷେ ଟଙ୍କା ହୋଇପାରେ, କିନ୍ତୁ ଏବେ ସେୟା ହିଁ ଦେଖିବାକୁ ମିଳୁଛି ଯେତେବେଳେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 1 ଲକ୍ଷ ଛୁଇଁଛି। ତେବେ ଜିଏସଟି ମଧ୍ୟ ଏହା ଭିତରେ ରହିଛି, ମେକିଂ ଚାର୍ଜ ମଧ୍ୟ ରହିଛି। ଯଦିଓ ଆମେ ଟିକେ ସ୍ପଷ୍ଟ କରିବା, ଅଧିକ ଯଦି ସରଳ ଭାବେ କହିବାକୁ ଯିବା ଯେ ଯଦି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 92,900 କିମ୍ବା 800 ଟଙ୍କା ଭିତରେ ରହୁଛି, ଆପଣ ଜିଏସଟି ମଧ୍ୟ ଦେବାକୁ ପଡ଼ିବ, ତା ସହିତ ମେକିଂ ଚାର୍ଜ ଦେବାକୁ ପଡ଼ିବ। ଅର୍ଥାତ୍ 22 କ୍ୟାରେଟ ସୁନା ଆପଣଙ୍କୁ 10 ଗ୍ରାମ କିଣିବାକୁ ହେଲେ ପାଖାପାଖି 1 ଲକ୍ଷ ଟଙ୍କା ପରେ ଆପଣ ଦେଉଛନ୍ତି। ସେହିପରି 24 କ୍ୟାରେଟ ସୁନା ଯଦି ଆପଣ କିଣୁଛନ୍ତି, ଯାହାର ଦାମ 1 ଲକ୍ଷ ପାଖରେ ପହଞ୍ଚି ସାରିଛି, ସେହିପରି ଜିଏସଟି ଅନ୍ତର୍ଭୁକ୍ତ ହୋଇ 1,01,000 ସୁନା ଦର ରହିଥିବା ବେଳେ ତା ସହ ମେକିଂ ମଧ୍ୟ ଆମେ ଆଡ୍ କରିବା ଯେ ଗଢ଼ା ମଜୁରୀ ମିଶାଇ ଆପଣଙ୍କଠୁ ସୁନା ଦୋକାନୀ ପାଖାପାଖି 1 ଲକ୍ଷରୁ 1,10,000 ଭିତରେ ଆପଣଙ୍କଠୁ ଦାମ ନେଇପାରେ। ଅର୍ଥାତ୍ ଇଏ ଆକାଶ ଛୁଆଁ, ଇଏ ଆକଳନରୁ ବାହାରେ ପହଞ୍ଚି ଯାଇଛି ସୁନା ଦର। କ୍ରମାଗତ ଭାବରେ ଆମେ ଏଇ କିଛି ମାସ ଦେଖୁଛୁ ଯେ କେମିତି ହଜାରେ ପରେ ହଜାରେ ଏମିତି ସୁନା ଦର ବଢ଼ି ବଢ଼ି ଚାଲିଥିଲା। ଯେଉଁ 22 କ୍ୟାରେଟ ସୁନା ଦର 70,000ରୁ 75,000 ଭିତରେ ରହୁଥିଲା ଗତ 2-3 ମାସ ତଳେ, ଏବେ ତାହା 90,000 ପାର କରିଛି। ତେବେ ଇଏ କ୍ରମାଗତ ବୃଦ୍ଧି ପଛରେ ହୁଏତ ଗୋଟେ ସାଧାରଣ ଲୋକ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ କାହିଁକି ସୁନା ଦର ଏମିତି ବଢୁଛି, ସୁନା ଏତେ ଦିନକୁ ଦିନ ଏତେ ଦାମୀ ଧାତୁ କାହିଁକି ହେଉଛି। ଏସବୁ ଭିତରେ ଆମେ ଗୋଟିଏ କଥା ଜାଣିବା ପାଇଁ ଆମକୁ ପଡ଼ିବ ଯେ ଯେହେତୁ ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଲାଗି ରହିଛି, ବିଶ୍ୱ ବଜାରରେ ଏପଟେ ଚୀନ ଆଉ ଆମେରିକା ଭିତରେ ଲାଗି ରହିଥିବା ଯେଉଁ ଟ୍ରେଡ୍ ୱାରର ଗୋଟେ ପ୍ରଭାବ ପଡୁଛି, ତେଣୁ ଯେଉଁ ନିବେଶକମାନେ ରହିଛନ୍ତି, ଟଙ୍କା ଯେଉଁମାନେ ନିବେଶ କରିଥାନ୍ତି, ସେମାନେ ଟଙ୍କା ନିବେଶ ନ କରି ବରଂ ସୁନାରେ ସେମାନେ ନିବେଶ କରୁଛନ୍ତି। କାହିଁକିନା ସେମାନେ ସୁରକ୍ଷିତ ମନେ କରୁଛନ୍ତି ସୁନାରେ, ଏଇଥିପାଇଁ ଯେ ସେମାନଙ୍କର ଟଙ୍କା ବୁଡ଼ିବ ନାହିଁ। ଯେ ଦିନକୁ ଦିନ ସୁନା ଦର ବଢୁଛି, ଦରକାର ପଡ଼ିଲେ ସେ ଯେତିକି ନିବେଶ କରିଛନ୍ତି ତାର 2 ଗୁଣା ସେମାନେ ଲାଭ ପାଇବେ। ତେଣୁ ତାର ଗୋଟେ ପ୍ରଭାବ ଏପଟେ ବିଶ୍ୱ ବଜାର ଉପରେ ପଡୁଛି, ଅର୍ଥାତ୍ ଏପଟେ ବି ସୁନା ଦର ବଢିଯାଉଛି। ଯେଉଁ ସାଧାରଣ ଲୋକଙ୍କର ସୁନା ଆବଶ୍ୟକ, ଯେଉଁମାନେ ସୁନା ପିନ୍ଧିବା ପାଇଁ ଭଲ ପାଆନ୍ତି, ବିଶେଷ କରି ଭାରତୀୟମାନଙ୍କର ବେଶୀ ପସନ୍ଦ ହେଉଛି ସୁନା, ଆଉ ଦକ୍ଷିଣ ଭାରତୀୟରେ ତ ବେଶୀ ସୁନା ପ୍ରଚଳନ ଥାଏ। ତେଣୁ ଏମାନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ ଯେ ଯେଉଁମାନେ ସୁନା ସଉକ ସୁନା ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି କିମ୍ବା କାହାକୁ ଉପହାର ଦେବା ପାଇଁ ଚାହୁଁଛନ୍ତି କିମ୍ବା ଘରେ କୌଣସି ବାହାଘର କିମ୍ବା ବ୍ରତଘର ରହୁଛି, ତେଣୁ ସେମାନେ ସୁନା କିଣିବା ପାଇଁ ହେଲେ ସେମାନଙ୍କୁ 10 ଗ୍ରାମ ପିଛା ଲକ୍ଷରୁ ଅଧିକ ଟଙ୍କା ସେମାନଙ୍କୁ ଗଣିବା ପାଇଁ ପଡ଼ିବ। ଆମେ ପରବର୍ତ୍ତୀ ସମୟରେ କିଛି ଲୋକଙ୍କର ମଧ୍ୟ ଇଏ ପ୍ରତିକ୍ରିୟା ଆଣିବା ବା ସେମାନଙ୍କଠୁ ଜାଣିବା ଯେ ସୁନାର ଦାମ ଲକ୍ଷ ଟଙ୍କା ଛୁଇଁବା ପରେ ସେମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, କ'ଣ ସେମାନେ ସୁନାକୁ ନେଇ ଆଶା କରିଥିଲେ ଯେ ଇଏ ଦାମ କମିବା ଦରକାର ନା ଆହୁରି ବଢ଼ିବା ଦରକାର। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଭାରତୀୟଙ୍କର ବେଶୀ ପସନ୍ଦ ସୁନା ଆପଣ ଜାଣିଥିବେ। ତେବେ ବାହାଘର, ବ୍ରତଘର କୌଣସି ଶୁଭ ଦିନ ହେଉନା କାହିଁକି ସୁନା ଦୋକାନରେ ସବୁବେଳେ ଭିଡ଼ ଲାଗି ରହିଥାଏ। ଆଉ ଯେତେବେଳେ ସୁନାର ଦାମ 10 ଗ୍ରାମ ପିଛା ଲକ୍ଷ ଟଙ୍କାରେ ପହଞ୍ଚିଛି, ତେବେ ସୁନା ଦୋକାନୀକୁ ଆସୁଥିବା ଗ୍ରାହକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆଉ ବ୍ୟବସାୟୀ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେ ସୁନା ଗୋଟେ ବିବାହ ହଉ, ଯେକୌଣସି ଗୋଟେ ଶୁଭ କାର୍ଯ୍ୟ ହୁଏ, ମାନେ ଓଡ଼ିଆ ବା ହିନ୍ଦୁ ଲୋକମାନଙ୍କ ବିଶ୍ୱାସ ଯେ ସୁନାର ବ୍ୟବହାର ଧୀରେ ଧୀରେ ବଢ଼ି ବଢ଼ି ଯେଉଁ ସୁନାର ଆମେ ଦେଖୁଛେ 60-70 ହଜାର ଟଙ୍କାରୁ ବର୍ତ୍ତମାନ ଏତେ ଟଙ୍କା ଅତିକ୍ରମ କରିବା ପରେ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା, କାରଣ ଅନେକ ଲୋକ ଚାହାନ୍ତି ଯେ ଗୋଟେ ଝିଅର ବାହାଘର କଲେ ସୁନାଟେ ଦେବା ପାଇଁ କିମ୍ବା କୌଣସି ପ୍ରକାର କାର୍ଯ୍ୟ କଲେ ଗୋଟେ ସୁନାର ଚାହିଦା ରହିଥାଏ। ଆଜ୍ଞା, ଆମେ ଗୋଟେ ସୁନାର ରେଟ୍ ଗୋଟେ ଅହେତୁକ ବୃଦ୍ଧି ପାଇଲା, ଆପଣ ଜଣେ ଗ୍ରାହକ, ଆଉ କ'ଣ କେମିତି ଭାବୁଛନ୍ତି ଏତେ ଟଙ୍କା ବଢ଼ିବା ପରେ କ'ଣ ତାର ପ୍ରଭାବ ପଡ଼ିବ ଆପଣଙ୍କ ପକେଟରେ, କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ପକେଟରେ ପ୍ରଭାବ କ'ଣ, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଆମେ ଆଉ କେମିତି କିଣିପାରିବୁ? ଆମେ ଗରିବ ଶ୍ରେଣୀର ଲୋକ, କେମିତି କିଣିକି ବାହାଘର ସାହାଘର କରିପାରିବୁ?
ସୁନାଟାର ଆବଶ୍ୟକତା ଥାଏ କୋଉ କୋଉ ଜାଗାରେ ସବୁ?
ବାହାଘର ପାଇଁ ଯେଉଁ ଆବଶ୍ୟକ ଆଉ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କାମରେ ସୁନାର ନିଶ୍ଚିତ ଆବଶ୍ୟକତା ଥାଏ। ଆଜ୍ଞା ଭାଇ, ଯୋଉଟା ସୁନାର ରେଟ୍ ଗୋଟେ ବୃଦ୍ଧି ପାଉଛି, ଆପଣ ଆସୁଛନ୍ତି ସୁନା ଗ୍ରାହକ, କ'ଣ କେମିତି ଭାବୁଛନ୍ତି ଏ ସୁନା ରେଟ୍ ବଢିଲେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ? ତେବେ ଯାହା ବି ରହିଛି ନା ନାହିଁ ଯେ ମାଲିକ ଟିକେ ପ୍ରତିକ୍ରିୟା ନେବା ନିଶ୍ଚୟ ଭାବରେ। ଯେହେତୁ ଗୋଟେ ସୁନାର ରେଟ୍ଟା ଅହେତୁକ ଭାବେ ବୃଦ୍ଧି ପାଉଛି, ଲୋକମାନଙ୍କ ଗ୍ରାହକଙ୍କ ପକେଟକୁ ନିଶ୍ଚିତ ଭାବରେ ବାଧିବ, ଆଉ ତେଣୁ ଆପଣ ଭାବୁଛନ୍ତି କାହିଁକି ବଢୁଛି ଏମିତି, କ'ଣ ପ୍ରଭାବ ପଡୁଛି?
ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧରେ ଯାହାର ଏହା ପ୍ରଭାବ। ସୁନା ରେଟ୍ ବର୍ତ୍ତମାନ 1,02,000 ଆଜି 24 କ୍ୟାରେଟ୍ ସୁନା ରେଟ୍, ଆଉ 22 କ୍ୟାରେଟ୍ର ସୁନା ରେଟ୍ ବର୍ତ୍ତମାନ 93,200 ଟଙ୍କାରେ ପହଞ୍ଚିଲାଣି। ଆଉ ଗ୍ରାହକ ବି 93,200 ସହିତ ଗଢ଼ା ମଜୁରୀ ଆଉ GST ଦେଲା ପରେ ସେଟା 1,03,000 4,000 ହେଇଯାଉଛି। ଗ୍ରାହକଙ୍କ ମନରେ ବି ଭାରି ଅସନ୍ତୋଷ ସୃଷ୍ଟି ହେଉଛି। ଏଇସବୁ ଅସୁବିଧା।
ମାର୍କେଟରେ କ'ଣ ପ୍ରଭାବ, ବେପାର ଉପରେ କ'ଣ ପ୍ରଭାବ ପଡୁଛି ତାପରେ?
ବ୍ୟବସାୟରେ ବି ପ୍ରଭାବ ପଡୁଛି। ଯେହେତୁ ସୁନା ରେଟ୍ ବଢ଼ିଯାଇଛି, ବିବାହ ଋତୁ ଥିବା ସତ୍ତ୍ୱେ ଗ୍ରାହକମାନଙ୍କର ଦର୍ଶନ ମିଳୁନି କି କିଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବହୁତ ଅଧିକ ସୁନା ରେଟ୍ ହେଇଯିବା କାରଣ ଗତ ଧନତେରସରେ ଥିଲା 67-68 ହଜାର, ବର୍ତ୍ତମାନ 30-40% ସୁନା ରେଟ୍ ବଢ଼ିଲାଣି ଏବଂ ଆଗକୁ ବଢ଼ିବ ବୋଲି ବି ଯାହା ଆକଳନ କରାଯାଉଛି। ସେଥିପାଇଁ ସୁନାରେ ଲୋକଙ୍କର ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ
ଲୋକମାନେ ସୁନା କିଣିବା ପାଇଁ ଯୋଉ ଆଗ୍ରହ ଥିଲା, ବର୍ତ୍ତମାନ ରେଟ୍ ବଢିବା ପରେ ଧୀରେ ଧୀରେ କେମିତି କ'ଣ ବାଣିଜ୍ୟ ଚାଲୁଛି, ବେପାର?
ବାଣିଜ୍ୟ ବହୁତ ଅସୁବିଧାରେ ବର୍ତ୍ତମାନ ଆମେ ସମ୍ମୁଖୀନ ହେଉଛୁ। ଯେହେତୁ ରେଟ୍ ବଢ଼ିଯିବା କାରଣରୁ ଗ୍ରାହକଙ୍କ କିଣୁନାହାନ୍ତି, ଆଉ ଅତି ଜରୁରୀ ଥିବା ସତ୍ତ୍ୱେ ବି, ବିବାହ ଋତୁ ଥିବା ସତ୍ତ୍ୱେ କମ୍ ଓଜନରେ ସୁନା ଖୋଜୁଛନ୍ତି ଯେ ଆମକୁ କମ୍ ପଇସାରେ ଅଧିକ ଦେଖାଯାଉଥିବ, ସେ ହେଇପାରୁନି, ଯାହାଫଳରେ ଗ୍ରାହକ ରିଟର୍ଣ୍ଣ ଯାଉଛନ୍ତି। ସେ ବାବଦରେ ସେ ତାଙ୍କର ପଇସାରେ ସେଟାକୁ ଆଡ଼ଜଷ୍ଟ କରିଦେଇ ଯାଉଛନ୍ତି। ଏଇସବୁ ଅସୁବିଧାର ସମ୍ମୁଖୀନ ଆମେ
ଗୋଟେ ଆନ୍ତର୍ଜାତିକ ସ୍ତରରେ ସୁନାର ରେଟ୍ ଅହେତୁକ ବୃଦ୍ଧି ପାଇବା ଫଳରେ ଗୋଟେ ଛୋଟ ଛୋଟ ବିବାହ ବ୍ରତ କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ ହବ, ତା ଦେହରେ ଗୋଟେ ଛୋଟ ଜିନିଷ ହେଉଛି କ'ଣ, ଗୋଟେ ଲୋକଟା ଚାହେଁ ଗୋଟେ ସୁନାଟେ ଉପହାର ଦେବା ପାଇଁ, ସୁନାର ଅତି କମରେ ଗୋଟେ ସୁନାଟା ଦେବା ପାଇଁ 5,000 ଟଙ୍କା ଦରକାର ହେଉଥିଲା। ଏବେ ସୁନାର ମୂଲ୍ୟ ଯୋଉ ରେଟ୍ରେ ବୃଦ୍ଧି ପାଉଛି, ଆପଣ ଭାବୁଛନ୍ତି ଗୋଟେ ଲୋକ ଆଦର୍ଶ କିଛି ମାନେ କିଭଳି ଭାବେ ହଇରାଣ ହରକତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ଲୋକ ହଇରାଣ ହେଉଛନ୍ତି। ଯାହାକୁ ଯିଏ 5,000 ଟଙ୍କା ଦେବା ପାଇଁ ଆସିଛନ୍ତି ନେବା ପାଇଁ, ସେ କେବେ ନେଇପାରୁନାହାନ୍ତି। ବାଧ୍ୟ ହେଇକି କହୁଛନ୍ତି ଆମେ ଖାମରେ ପଇସା ଦେଇଦେଉ। ଏଠି ଗୋଟେ ମୁଦି ତିଆରି କଲା ବେଳକୁ 8,000 9,000 ଟଙ୍କା ମୁଦି ହେଇଯାଉଛି। ଗୋଟେ ଶଙ୍ଖା କିଣିଲା ବେଳକୁ 8,000 ଟଙ୍କା ହେଇଯାଉଛି।
ନିହାତି ରୂପେ ସନ୍ତୋଷ, ଆପଣ ଯୋଉ ପ୍ରତିକ୍ରିୟା କେନ୍ଦ୍ରାପଡ଼ାରେ ଏକ ସୁନା ଦୋକାନରୁ ଆଣୁଛନ୍ତି, ଇଏ କେବଳ ଗ୍ରାହକଙ୍କର ବା ସାଧାରଣ ଲୋକଙ୍କର ସମସ୍ୟା ନୁହଁ, ବରଂ ବ୍ୟବସାୟୀଙ୍କର ମଧ୍ୟ ସମସ୍ୟା, କାହିଁକିନା ଦର ବଢ଼ିଲେ ଲୋକଙ୍କର କିଣିବା କମିଯାଉଛି ଆଉ ଯୋଉଥିପାଇଁ ସେମାନେ ମଧ୍ୟ କ୍ଷତି ସହୁଛନ୍ତି।
ଆଉ 8,000 ଟଙ୍କା ଦେବା ଅପେକ୍ଷା ଟଙ୍କା ଖାମରେ ପୁରେଇକି ଦେଇ ଦେଉଛନ୍ତି। ବର୍ତ୍ତମାନ ଗ୍ରାହକ ଶୂନ୍ୟ ହେଇଯାଉଛି ନା ଦୋକାନରେ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।